ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟରେ ବନ ମହୋତ୍ସବ ପାଳିତ। ଯୁବ ରେଡ୍କ୍ରସ୍ ସିଦ୍ଧାର୍ଥ ଡିଗ୍ରୀ କଲେଜ ବିନିକା ଆନୁକୂଲ୍ୟରେ ବନ ମହୋତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିନିକା ବିଡିଓ ବ୍ୟାସଦେବ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ବୃକ୍ଷ ଉପାଦେୟତା ବିଷୟରେ ଆଲୋକପାତ କରାଇଥିଲେ। ଅଧ୍ୟକ୍ଷ ପ୍ରଫେସର ଧୀରେନ୍ଦ୍ର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁବ ରେଡ୍କ୍ରସ୍ କାଉନସିଲର ଶ୍ରୀ ବିଶ୍ୱନାଥ ମିଶ୍ର ଏବଂ ମହିଳା କାଉନସିଲର ବିଘ୍ନେଶ୍ୱରୀ ପୂଜାରୀ କଲେଜ ପରିସରରେ ସମସ୍ତଙ୍କୁ ସାହାଯ୍ୟରେ ବୃକ୍ଷରୋପଣ କରିବା ସହିତ ବୃକ୍ଷକୁ କିପରି ବଞ୍ଚାଇ ରଖିବେ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ ବିନିକା ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତି ସ୍ୱର୍ଗତ ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କ ନାମ ଅନୁସାରେ ଏକ ନିମ୍ବ ଗଛ ରୋପଣ କରାଯାଇଥିଲା ଏବଂ ସେ ବୃକ୍ଷକୁ ବଞ୍ଚାଇ ରଖିବା ପାଇଁ ଶପଥ ନିଆଯାଇଥିଲା। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସ୍ୱେଚ୍ଛାସେବୀ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।